ପ୍ରତିବର୍ଷ ପରି ଢେଙ୍କାନାଳ ଜିଲ୍ଲା ଭୁବନ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଏପ୍ରିଲ 14 ଠାରୁ ସେବା ସପ୍ତାହ ତଥା ସଚେତନତା ଶୋଭାଯାତ୍ରା କରାଯାଇଛି। ଗତ 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇଠାରେ ଘଟିଥିବା ଜାହାଜ ଦୁର୍ଘଟଣାରେ ଶତାଧିକ ବୀର ଯବାନ ଶହୀଦ ହୋଇଥିଲେ। ଫଳରେ ସେହି ଘଟଣା ପରି ପୂର୍ବରୁ ଘଟିଥିବା ଦୁର୍ଘଟଣା ଓ ବୀର ଶହୀଦଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ସପ୍ତାହ ପାଳନ ହେଉଥିବା ବେଳେ ଏହି ଅବସରରେ ସମସ୍ତଙ୍କୁ ସଚେତନତା କରାଯାଇଛି। ସାଧାରଣରେ ଲୋକମାନେ କିପରି ଗ୍ୟାସର ବ୍ୟବହାର କରିବେ ଓ ବିଭିନ୍ନ ଦୁର୍ଘଟଣାରୁ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ ସଚେତନତା କରାଯାଇଛି।
ଆପଣ ପରିଚୟ?
ନମସ୍କାର, ମୁଁ ମଧୁସୂଦନ ମହାନ୍ତି, ଭୁବନ ଅଗ୍ନିଶମ କେନ୍ଦ୍ରର ଟର୍ନ ଆଉଟ୍ ଇନଚାର୍ଜ।
କ'ଣ କହିବେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି?
ସବୁ ବର୍ଷ ପରି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ, ଭୁବନ ଅଗ୍ନି କେନ୍ଦ୍ର ତରଫରୁ ଅଗ୍ନିଶମ ସେବା ସଂସ୍ଥା ସପ୍ତାହ ପାଳନ କରାଯାଉଅଛି। ଏହି ପ୍ରୋଗ୍ରାମ ଆବଶ୍ୟକତା ଅଛି ଏଇଥିପାଇଁ ଯେ ମୁମ୍ବାଇର 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇରେ ଏକ ଜାହାଜ ଦୁର୍ଘଟଣାରେ ଆମର ଅନେକ ବୀର ଯବାନ ଶହୀଦ ହୋଇଥିଲେ। ସେହିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଅଗ୍ନିଶମ ସେବା ସଂସ୍ଥା ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମ 14 ତାରିଖ ଠାରୁ 7 ଦିନ ବ୍ୟାପୀ ଭୁବନ ଅଗ୍ନିଶମ କେନ୍ଦ୍ର ତରଫରୁ ପାଳନ କରାଯାଉଅଛି। ଏଥିପାଇଁ ଭୁବନ ଅଗ୍ନିଶମ କେନ୍ଦ୍ର ତରଫରୁ, ଆମ କର୍ମଚାରୀଙ୍କ ତରଫରୁ ଭୁବନବାସୀଙ୍କର ସହଯୋଗ କାମନା କରୁଛୁ।
ନମସ୍କାର, ମୁଁ ଭୁବନ ଫାୟାର ଷ୍ଟେସନର ଜଣେ ଆଗ୍ନିକ। ମୋର
କହିବେ, ଏଇ ସଚେତନତା ଶୋଭାଯାତ୍ରାରେ କ'ଣ ସଚେତନତା କରିବାକୁ ଚାହୁଁଛନ୍ତି?
ଆମେ ଭୁବନ ଗ୍ରାମବାସୀମାନଙ୍କୁ, ଭୁବନ ବାସିନ୍ଦାମାନଙ୍କୁ ସଚେତନ କରିବାକୁ ଚାହୁଁଅଛୁ ଯେ ବର୍ତ୍ତମାନ ଆଜି ହେଉଛି ଏପ୍ରିଲ 14 ମାସ 14 ତାରିଖ, ଏପ୍ରିଲ 14 ତାରିଖ 2023 ମସିହା। ପୂର୍ବରୁ ଘଟିଥିବା ଘଟଣାବଳୀକୁ ମନେ ପକାଇବା ପାଇଁ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମଗ୍ର ଓଡ଼ିଶାରେ ସେବା ସପ୍ତାହ ପାଳନ କରାଯାଉଛି। କାହିଁକି ନା ବିଗତ ଦିନ 1944 ମସିହାରେ ଏପ୍ରିଲ ମାସ 14 ତାରିଖରେ ଗୋଟେ ଘଟଣା ଘଟିଥିଲା, ଯାହାକି ଆମକୁ ଅତ୍ୟନ୍ତ ମର୍ମାହତ କରିଥିଲା। ଖାସ୍ କରି ଆମ ଫାୟାରମ୍ୟାନ୍ ଭାଇମାନଙ୍କୁ ଏବଂ ଅଗ୍ନିଶମ ସେବା ସଂସ୍ଥାର ସମସ୍ତମାନଙ୍କୁ ମର୍ମାହତ କରିଥିଲା। ତେଣୁକରି ପାଳନ କରାଯାଉଅଛି ଏହି ଅଗ୍ନିଶମ ସେବା ସପ୍ତାହ। ଆମେ ସଚେତନ କରିବାକୁ ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ, ତେଣୁକରି ପାଳନ କରୁଛୁ। ଏ 7 ଦିନ ଧରି ଆମେ ସଚେତନ କରି ଆସିବୁ, ଯେମିତିକି ଗ୍ୟାସ୍ ନିଆଁ ଲାଗିବା ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାରୁ କେମିତି ଆମେ ପୂର୍ବ ପ୍ରସ୍ତୁତି ଗ୍ରହଣ କରିପାରିବା ବା ସତର୍କତା ଅବଲମ୍ବନ କରିପାରିବା। ଆମେ ଗ୍ୟାସ୍ ବ୍ୟବହାର କରୁଛୁ ନିତ୍ୟ, ସମସ୍ତଙ୍କ ଘରେ ଗ୍ୟାସ୍ ବ୍ୟବହାର ହୋଇ ଆସୁଅଛି। ସେଥିପାଇଁ ଆମେ ସଚେତନ କରିବାକୁ ଚାହୁଁଅଛୁ କି ମାନେ ସୂତା ଲୁଗା ବ୍ୟବହାର କରନ୍ତୁ ଏବଂ ରୋଷେଇ ଘରେ ମାନେ ଯିବା ଗ୍ୟାସ୍ର ପରିଚାଳନା ପାଇଁ ଏବଂ ପବନ ଯିବା ଆସିବା କରିବା ପାଇଁ ଉପଯୁକ୍ତ ବାଟ ମଧ୍ୟ ରହିବା ଦରକାର। ତା ସହିତ କିପରି ଭାବରେ ଗ୍ୟାସ୍ରୁ ବର୍ତ୍ତିବା ପାଇଁ ଏବଂ ଗ୍ୟାସ୍ର ସମସ୍ତ ରକ୍ଷଣାବେକ୍ଷଣ, ଏହିସବୁ ବିଷୟରେ ଆମେ ଅବଗତି କରିବାକୁ ଚାହୁଁଅଛୁ। ଏବଂ ଦୁର୍ଘଟଣା ଘଟିଲେ 112 ମାଧ୍ୟମରେ ଆପଣମାନେ କିପରି ଆମ ଭୁବନ ଅଗ୍ନିଶମ ସଂସ୍ଥା ଏବଂ ସମସ୍ତ ଅଗ୍ନିଶମ ବିଭାଗକୁ ଖବର କରିପାରିବେ, ତାହା ମଧ୍ୟ ଆମେ ସଚେତନ କରିବା ପାଇଁ ବ୍ୟବସ୍ଥା କରିଅଛୁ। ଏତିକି କହୁଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.